ନା, ଏବେ ଆମଠାରୁ ଝିଅକୁ ଅଧିକ ଖୋଜୁଛନ୍ତି।
ହଁ ବା, ଝିଅ ଖୋଜୁଥିଲେ, ଝିଅକୁ ତ ପାଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓଟିକୁ।
ଭିଡିଓ ଅନ୍ ହେଲା ବେଳକୁ ପୁଅ ଚୁଟିଆ ଶିଖିଛି ଇଏ।
ତ ଆଜି ହେଉଛି ପବିତ୍ର ରାମନବମୀ। ମୋ ତରଫରୁ, ମୋ ପରିବାର ତରଫରୁ, ଆମ ଗୁଗୁ ତରଫରୁ ବି ଆପଣ ସମସ୍ତଙ୍କୁ ହ୍ୟାପି ରାମନବମୀ। ସକାଳୁ ସକାଳୁ ସବୁ କାମ ଦାମ ସାରି ଆମେ ଦୁଇ ଜଣ ଲାଗି ପଡ଼ିଲୁ ପ୍ରଭୁଙ୍କ ସେବାରେ। ତ ଏବେ ପ୍ରଭୁ ଗାଧୋଇଲେ, ଆମର ପ୍ରଭୁ ରାମଚନ୍ଦ୍ର ଗାଧୋଇଲେ ଆଉ ତାଙ୍କୁ ସଫାସଫି କରିକି ପୂଜାଟା ଆରମ୍ଭ ହେବ ଏବେ। ଆଜିର ଭିଡ଼ିଓ ବହୁତ ହି ବଢ଼ିଆ ହେବ। ସନ୍ଧ୍ୟାବେଳେ ଦେଖି ଆମେ ବୁଲିବାକୁ ମଧ୍ୟ ଯିବା, ରାମନବମୀ ବୁଲିବା ପାଇଁ ମଧ୍ୟ ଯିବା, କିନ୍ତୁ ଦେଖେଇବି। ତ ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରି ଭିଡ଼ିଓ ନୂଆ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ ନିହାତି କରିବେ। ଜୟ ସିଆରାମ। ସେଥିରେ ଆମେ ବସିଛନ୍ତି, ସେଥିରେ ଆସି ବସିକି ତାର ସବୁ ଘଣ୍ଟା ଘଣ୍ଟି ସବୁ ଜୟ ପତ୍ର ପାଠ ପଡ଼ିଲା। ଜୟ ସିଆରାମ। ଶ୍ରୀୟାବର ରାମଚନ୍ଦ୍ର କି ଜୟ। ଜୟ ସିଆରାମ। ପ୍ରଭୁ ଆଜି ଗାଧେଇଲେ କେତେ ଦିନ ପରେ। ତମେ କ'ଣ କରୁଛ ଏଠି ଗୁଗୁ? ହେଇ, ସିଏ ତାର ମୁଁ ସବୁ କରିଦେବି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୁଁ ସବୁ କରିଦେବି। ପୂଜା ପୂଜି ଠାକୁର ପୂଜା, ଠାକୁର ପୂଜା କରୁ ନା ଠାକୁର କାଢ଼ିକି ତାଙ୍କ ଆସନ କାଢ଼ି ଦେଇ ବସିବୁ। ସେଇ ଜଗନ୍ନାଥ ଆଣ୍ଠେ କେବଳ ଯିଏ ସବୁ ଅଛନ୍ତି ସମସ୍ତଙ୍କୁ କାଢ଼ି ଯାଇ ବସିବୁ ମତେ ଲାଗିଲାଣି। ଆଜି ହେଉଛି ପବିତ୍ର ରାମନବମୀ।
କିଏ ଲୋ ମା? ଏ ଦେଖ ଦେଖ ଦେଖ, ଏଠି ଦେଖ ଦେଖ, ନେଲାଇ ନେଲାଇ। ନା, ସିଏ ନବନି।
ସେ ନବନି।
ତାର ଗୋଟେ ହାତ କଣ ହେଲା? ତୁ ଯିବୁ? ଆଉ ଗୋଟେ ଦେଇଦିଅ।
ଗୁଗୁ କାଇଁ? ମାଙ୍କଡ଼ କାଇଁ? ଗୁଗୁ ମାଙ୍କଡ଼ କାଇଁ? ସେ ସେତିକି ଖାଇସାରିନେ ନବ।
ରାମନବମୀ?
ନାହିଁ, ଆଜି ରାମନବମୀ ପରା।
ହଁ, ସେ କଦଳୀ ହେଇଥିଲେ ନେଇଥାନ୍ତେ।
ଆରେ ଫାଳେ ସରିନେ ନେବେ।
ପାଣି ପିଇବେ କି ନେଇକି ଦେଲନି ମଗରେ।
ଆମେ ଯୋଉ ଏଇ ମଝିରେ ଯୋଉ କାଢ଼ିକି ଖାଇଦେ, କାଢ଼ି କାମୁଡ଼ି କାଢ଼ି ଫିଙ୍ଗିଦେଲା, ଦିଟା ଖାଇଲା।
ହଁ।
ସେ ପରା ମଣିଷ ମାଙ୍କଡ଼ରୁ ହେଇଛନ୍ତି ମଣିଷ।
ରାମନବମୀ ବେଶ ମୋର ଠିକ ଅଛି ନା?
ହୁଁ।
ହୁଁ?
ପାଣି ନା।
ସେ ପିଇବନି, ଶୋଷ ନାହିଁ, ଶୋଷ ନାହିଁ।
ତ ଦିନ ସାରା ମୁଁ ଆଉ ବେଶୀ ଭିଡ଼ିଓ କରିନି, କାରଣ ଆମର ସନ୍ଧ୍ୟାବେଳେ ବୁଲିବାର ଥିଲା ମୁଁ କହିଥିଲି। ତ ଆମେ ଆସିକି ପହଞ୍ଚିଲେ କେଇଠି ନା ଶ୍ରୀଜଙ୍ଗରେ। ତ ଏଣ୍ଟ୍ରି ଗେଟ୍ ତ ଆମେ ବାହାରିକି ପଳେଇ ଆସିଲେଣି। ଏଠି ପଡ଼ିଛି ବିଶ୍ୱ ଦରବାର।
ଆଣିନି।
ଛୁଆକୁ ଆଣିନା, ଛୁଆ ତାର ଘର ପାହାର।
ମୂଷାଙ୍କ ସ୍ତ୍ରୀ।
ହଁ, ମୂଷାଙ୍କ ସହିତ। ଜଗନ୍ନାଥ ମନ୍ଦିର। ଗହଳି ଜାଗା ହଉନି। ପ୍ରବଳ ଭିଡ଼। ଏବେ ଆମେ ଲେଟ୍ କରିକି ବାହାରିକି ଆଇଲେ, 9ଟା ହେଲାଣି, ତଥାପି ଭିଡ଼। 9ଟା କରିକି ଜାଣି ଜାଣିକି ଆମେ ଭିଡ଼ କରିକି ଆଇଲେ, ତଥାପି ଭିଡ଼ ଅଛି। ହେଲେ ଏପଟରୁ ଆରପଟୁ ଯିବା ପାଇଁ ଲାଗିବ ଅଧଘଣ୍ଟେ। ଆରେ ଭିଡ଼ ସରୁ ନାହିଁ।
ଭିଡ଼ ତ ସରୁନି। ମକା ଇଏ ଅଛି, ହମ୍ସ ଅଛି।
ଏଟା ସ୍କୁଲ ସାମ୍ନାଟା, ଏଟା ସ୍କୁଲ।
ହଁ, ଏଇଟା ସ୍କୁଲ ସାମ୍ନା। ଏଇ ସ୍କୁଲର ବାହାରିଥିଲା ବନ୍ଧୁକ। ହଁ, ଛୁଆ ମାନେ ସବୁ ନେଇକି ଆଇଲେ। ଏକମାତ୍ର ଏଇ ଗୋଟିଏ ମେଳା ଯେଉଁଠି ଏଇ ଯୋଉ କୁଟା ଆସେ, ହାତ ଚିତା କୁଟା, ପୁରୁଣା ସାଇଜ ହାତ ଚିତା କୁଟା, ଏଇଟା ଏଇଠି ହିଁ ଆସେ କେବଳ।
ବାରୁଣୀ ବି ଯାଏ।
ବାରୁଣୀ ଆଉ କାହିଁ କମ ମାନେ ଏଇଠି। ଚାଲ ଚାଲ। କଣ୍ଢେଇ କଣ୍ଢେଇ ଛୁଆ ପାଇଁ, ଛୁଆ ଏବେ ହବନି ନା, ଛୁଆ ଯଦି ଆଇବ ତାକୁ ଦେଇପାରିବନି। ମାନେ ଦି ସାଇଡର ସେପଟ ଗୋଟେ ଲାଇନ୍, ଏପଟ ଗୋଟେ ଲାଇନ୍, ହାତ ବି ଟେକିବନି ଉପରକୁ। ମାନେ ଏତେ ଭିଡ଼ ଯେ ଲୋକ ଲାଇନ୍ କରି ଯିବା ଭଳିଆ ଲାଗୁଛି। ଏପଟ ଗୋଟେ ଲାଇନ୍, ସେପଟ ଗୋଟେ ଲାଇନ୍, ଆଉ ଦିପଟ ସାଇଡର ଲୋକମାନେ ତାଙ୍କର ମାନେ ଦୋକାନ ପାଖରେ ଭିଡ଼ କରିଦେଇଛନ୍ତି। ଝିଅ ପାଇଁ ବାପରେ ଭିଡ଼। ଭେଜ ମଞ୍ଚୁରିଆନ। ପାଖାପାଖି 100ରୁ 150 ମିଟର ଉପରେ ଅଧିକ ଚାଲିଲା ପରେ ଟିକେ ଆମେ ଟିକେ ଲୋକ ପତଳା ହେଲେ, ଫାଙ୍କା ହେଲେ। ମାନେ ଏବେ ସେପଟ ଗୋଟେ ଯାତ୍ରା ଅଛି, ପୁଣି ଏପଟ ସାଇଡ଼ରେ ଆଉ ଗୋଟେ ଯାତ୍ରା ଅଛି। ଏପଟ ସାଇଡ଼୍ କମେଇ ଯେ ଚୁନି ଗୁଡ଼ା କାହିଁ ଜଳୁନି କେଜାଣି? ଆଜି ସବୁ ଥିଲା ନା ବନ୍ଦ କରିବାର। ଚାଟ ତ ସେପଟ ସାଇଡ଼ରେ ଦେଖିଲେ ହେଉଛି ବିଶ୍ୱ ଦରବାର, ଏପଟ ସାଇଡ଼ର ପଡ଼ିଛି ଏଟା କ'ଣ ପଡ଼ିଛି, ଏଟା ପାଖକୁ ଗଲେ ଜଣା ପଡ଼ିବ। ଆଉ ପୁଣି ଏଠି ଟିକେ ଭିଡ଼। ଲାଇଟ୍ ମୁହଁ ଫୁହଁ ପୁରା ବନ୍ଦ କରିଦିଅ ଲାଇଟ୍।
ଆସିଥିଲା ଏଇଠି ପଡୁଥିଲା, ସେଟା ପଡୁନଥିଲା।
କେତେ? ହଁ, ଏଟା ଶ୍ରୀମନ୍ଦିର ପଡ଼ିଛି, ଏଟା ଶ୍ରୀମନ୍ଦିର ପଡ଼ିଛି, ଶ୍ରୀମନ୍ଦିର। ଏଟା ଆଜି ପଡ଼ିଛି, ଏଟା ମାନେ ଶ୍ରୀମନ୍ଦିର ଆଜି ଆସିଲା, ବିଶ୍ୱ ଦରବାର କାଲିଠୁ ପଡ଼ିଲାଣି। ମାନେ ଶ୍ରୀମନ୍ଦିର ଏଠିକି ଆଜି ଆସିଛି, ବିଶ୍ୱ ଦରବାର କାଲିଠୁ ଆସିଲାଣି, ତାର ସଜାସଜି ଚାଲିଛି। କିସ ଖାଇବ ଆଜି? ଆଇଁଷ ଖାଇବ ନା ଖାଇବନି? ଆଇଁଷ ଖାଇବନି। ପୂଜା ମାନେ ପୂଜା ପର୍ବରେ ଆସିକି ଖାଇବ ଯାହା, ସେମ୍ ପଇସାର ନାଇଁ ରୂପି, ସେମ୍ ପଇସାର ବାହାରେ ଯାଇ ଖାଇବ ଅଧିକ ମିଳିବ, ପୂଜା ପର୍ବରେ କମ୍ ମିଳିବ। ଯାହା ବି ନଦେନେ ଘରେ ଯାଇ କହିବ ନା ଦେଲାନି ବୋଲେ, ସେ ଦେବା ତ ନ ଦେଇଥାନ୍ତେନି। ଆମ ହାଟ ଆଣିଦେବେ ଆଇ ତ ଖାଲି ଖେଳନା ଷ୍ଟେସନାରୀ। ଆମ ଛୁଆ ଏଇନା ତ ହନ୍ତାଳି ଦବ ପୁରା ରଖି। ଗାଡ଼ି କଣ୍ଢେଇ ହେଲା ଚାଲିଛି। ଆଉ
ଚ୍ୟାନେଲ ଖୋଲିଥିବ, ବଢିଆ ହେଇଥିବ।
ପ୍ଲେଟ୍ ଗୁଡ଼ା ବଢ଼ିଆ ବଢ଼ିଆ ହେଇଛି। ଯିଏ ରୋଷେଇ ଚ୍ୟାନେଲ୍ ଖୋଲିବ ତା ପାଇଁ ଭଲ ନାଇଁ କି? ତମେ ପାଖରେ ଖୋଲିବ ନା କିସ?
ଯେବେ ଖୋଲିବି ସେବେ ନେବି।
ଯେବେ ଖୋଲିବ ସେବେ ନେବ। ଗାଣ୍ଡି କୁଣ୍ଡେଇବୁ, ଗାଣ୍ଡି କୁଣ୍ଡେଇ ଯେବେ ଆଜି ଯେଇଠି କୁଣ୍ଡିଆ ପାଇଁ ଶରୀରରେ ହାତ ନ ପାଇବ, ଏଟା ପାଇବ ପିଠି କୁଣ୍ଡା ହେଲା କି? ଯେଇଠି ହାତ ନ ପାଇବ ସେଠି ନେଇ କୁଣ୍ଡେଇବ।
ପିଠି ହାତ ପାଇବ।
ଏଠି ତ ପ୍ରଜାପତି ଅଛି, ଆରି ପ୍ରଜାପତି।
ନା ଏବେ ଆମଠାରୁ ଝିଅକୁ ଅଧିକ ଖୋଜୁଛନ୍ତି।
ଝିଅ ଭୂତ ତା ଝିଅକୁ ତ ପାଇଲିନି।
ଦିନରେ ହେଇଥିଲେ ଆମେ ନେଇ ଆସିଥାନ୍ତୁ, ରାତି ବେଳେ ଆସନା। ହେଲେ କଣ୍ଢେଇ ଝିଅ ପାଇଁ କେତେ ଟଙ୍କା? କେତେ ଟଙ୍କା?
300 କହୁଛି, ସେଠି 140।
କେତେ ଟଙ୍କା କହିଲେ?
220।
220।
ସେଠି ଆହୁରି କମ୍।
ସେଠି ତ ଆହୁରି 140 କହୁଥିଲେ, ସେଠି କମ୍ କହୁଥିଲା ଆହୁରି।
ସେଇଠୁ ନେଇ ପଳେଇବା।
ହଁ, ମାନେ ସେମ୍ କଣ୍ଢେଇ ସେଠି ଆଉ ଗୋଟେ ଦୋକାନ ବୁଝିଲେ 140 ଟଙ୍କା, ଏଇଠି 100 ଟଙ୍କା ଅଧିକ, ସେମ୍ ଜିନିଷ 240 ଟଙ୍କା। ଏତିକି ମାନେ ଏତିକି ଭିତରେ ଗାଫଲତି ହେଇଯାଉଛି ଏତିକି ଭିତରେ। ହଁ, ଏଇଠି ପ୍ରାୟ ଆସ ରବି। ଏପଟେ ସବୁ ପନିକି, ଘର କରଣା ଜିନିଷ ଏପଟେ ସବୁ। ଘର କରଣା ଜିନିଷ ଏପଟେ ପନିକି, ଦାଉଲି ନେଇ ଏଠି ମୁଣ୍ଡ ଆଜି ଆଡଜଷ୍ଟର ଦେଖିକି। ହଁ, ତ ଛୁଆ ପାଠ ପଢ଼ିଲାଣି ର, କହିଲା ABCD ବହି ନ, ଛୁଆ ପାଠ ପଢ଼ିଲାଣି ନା, ଛୁଆ ପାଠ ନା କିସ କରିବ? ଚିହ୍ନିବ ସେ ନ ଚିହ୍ନ। ତୋର ହରେକ ମାଲ ଯୋଉ 5 ଟଙ୍କିଆ ପଡ଼ୁନି କି? ଆଗରୁ ମେଳା ଫେଳା ଆମେ ବୁଲତେ ଆସୁଥିଲୁ, କିଛି ଖର୍ଚ୍ଚ ବିଶେଷ ହଉନଥିଲା। ଯେବେଠୁ ମୋର ଏଇ ଲୋକଟା ହେଲାଣି, ସେବେଠୁ ମୋର ଖର୍ଚ୍ଚ ବଢି ଚାଲିଛି। ଗୋଟେ କୁକୁର ଛୁଆ ନେଇକି ଚାଲିଛନ୍ତି ଛୁଆ ପାଇଁ। ଏପଟ ସାଇଡ଼ର ହଉଛି ମନୋରଞ୍ଜନ ଖେଳ, ଗୋଟେ ଏକ୍ସପିରିଏନ୍ସ। ଆଉ ଛୁଆମାନଙ୍କ ପାଇଁ ଏପଟେ ପଡ଼ିଛି ଝୁଲଣା ଆଉ ସେଇ ଗାଡ଼ି। ଅନ୍ଧାର କାହିଁ ପକେଇଛନ୍ତି? ଅନ୍ଧାର କି ଲାଇଟ୍ ନାହିଁ ବୋଲି ହେଇଛି। ଏତେ ଚୁନି ଫୁନି ଜଳୁନି ଆଜି। ଆମର ତ ଛୁଆ ହେଇନି ବସିବା ପାଇଁ, ଆଉ କାହିଁକି ସାଡ଼କୁ ଯିବା? ଆଉ ଆଗକୁ ପଳେଇ ଚାଲ। ଭିଡ଼ କମୁନାହିଁ। ଗୋଟେ ସବୁଠାରୁ ମେଳାରେ ସବୁଠାରୁ ଯଦି ଶୁଦ୍ଧ ଜିନିଷ ଥାଏ, ସେ ହେଲା ମକା। ସେଥିରେ ବେଶୀ କିଛି ମିଲାବଟ ନାହିଁ ନା କିସ? ହଁ, ଲେମ୍ବୁଟେ ଚୋପଡ଼ା ହବ, ପୁରା ଶୁଦ୍ଧ ଜିନିଷ, ନୋ କେମିକାଲ। ଏଠି ପୁଣି ଆସି ପହଞ୍ଚିଲେ ଚାଉମିନ। ଆଉ କ'ଣ ଖାଇବ? ଚାଉମିନ ତ ହେଇଯିବ ଏବେ। ଆଉ ତାପରେ ଆଇସ୍କ୍ରିମ୍। କିଛି କହିହବନି, ଯାହା ଖାଉଛ ଖାଇଯାଅ। ଗୋଟେ ଶୁଦ୍ଧ ଜିନିଷ, ଖାଲି ଖାଲି ସିଝା ନା, ଆଉ ସେଟା ସିଝା।
ନା, ଏଟା ସିଝା ହେଇନି।
ଏଗୁଡ଼ା ଏଗୁଡ଼ା ଆକୁ ପାଣିରେ ବତୁରା ହେଇଛି।
ମୁଁ ଏଇ ଯୋଉ
ଆଉ ସେଥିରେ ତ ସେଟା ପାଣିରେ ବତୁରା ହେଇଛି ନା, ସେଟା ଜିନିଷଟା ଖାଇବା ଭଲ। ଆମେ ଯେ ଚାଉମିନ ଆକୁ ତାକୁ ସବୁ ଖାଇ ଦଉଛେ ନହେଲେ ଏଠି ମେଢ଼ଟା ଦେଖ, ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି। ଏବେ ଟିକେ ଲୋକ ପତଳା ହେଇଗଲେଣି। ଓ, ଆଇସ୍କ୍ରିମ୍ ଅଛି, ଖାଇବୁ ର। ଏବେ ଟିକେ ଲୋକ ଟିକେ କମିଗଲେଣି। ଟାଇମ୍ ହେଇଗଲାଣି 10ଟା 5 ହେଇଗଲାଣି। ଏଥିରେ ଯିବା। ହଁ, ପଳେଇବା ପଳେଇବା, ଆଉ ଟାଇମ୍ ନାହିଁ, ପଳେଇବା।
କଲ୍ କର, କଲ୍ କର।
ଏଁ?
କଲ୍ କର।
ଯାଉ ଭାଇ ଆମର ଦେଖା ହେଲେ, ତାଙ୍କର ଅଛି ଆମର ଆଇସ୍କ୍ରିମ୍ ଦୋକାନ। ଭାଇ ତାଙ୍କର ତ ଆମ ପାଇଁ ଟିକେ କନସେସନ କରିଦେଲେ ଆଉ, ମାନେ ଚିହ୍ନି ପାରିକି ଆଉ 40 ଜାଗାରେ 30 ଆମ ପାଇଁ। ଆଉ ଭାଇ, କ'ଣ ଖବର କୁହ? ବେପାର ଭଲ ହଉଛି?
ଭାଇ କିନ୍ତୁ ଚିହ୍ନି ପାରୁନାହାନ୍ତି।
ଆମେ ଆଉ କିସ କରିବା ଆଉ।
ଭାଇ ଭାଉଜ ଦି ଜଣ ଆସୁଛନ୍ତି, କିନ୍ତୁ ଚିହ୍ନି ପାରୁନାହାନ୍ତି ଆମକୁ।
ହଁ, ଯାହା କମେଣ୍ଟ ଗାଳି ଦେଇଦବ ଆଉ। ବେପାର ଭଲ ହଉଛି ନା?
ଚାଲିଛି ସେମିତି ଆଉ।
ଯା ହଉ।
ଲୋକ ଭିଡ଼ ଅଛନ୍ତି, ଚାଲୁଛି।
ଲୋକ ତ ଭିଡ଼ ଅଛନ୍ତି, ଚାଲିଛି ଆଉ।
ବାସ୍, ଚାଲୁ ବେପାର ଚାଲୁ ସବୁ। ତମ ସଂସ୍ଥା ବି ଚାଲୁ, ଆମ ସଂସ୍ଥା ବି ଚାଲୁ। ଆମର ସରିଲା ବୁଲାବୁଲି, ଆମେ ଏବେ ବାହାରିଲୁ ଘରକୁ। ଶେଷରେ ଟିକେ ଆଇସ୍କ୍ରିମ୍ଟେ ଖାଇଦେଲା ପରେ ପାଟି ଟିକେ ଭଲ ଲାଗିଲା। ସେ 12 ମାସ ଖାଇ ପାଟି ପୁରା ରାଗ ହେଇଗଲା। ଥଣ୍ଡା ଘର ପାଖରେ ଅଛି, ପିଇବ। ଆଉ ତୁ କିଛି କହନା, ଏଠି ଛୁଆ କାନ୍ଦିଲାଣି ଘର ବାହାର।
ତାର ପୁଣି ଘରକୁ ପହଞ୍ଚି ଫେଠୁ କଣ୍ଟିନ୍ୟୁ କରିବା। ଟାଇମ୍ ହେଲା 10:45। ଆମେ ଆସି ଘରେ ପହଞ୍ଚିଲେ। ଆମେ ଆସି ପହଞ୍ଚିଛେ, ପବନ ମେଘ ପ୍ରଗଡ଼େଇକି ଆଇଲାଣି, ପୁରା ପ୍ରବଳ ଜୋର ଆଇଲାଣି। ଲୋକ ସାଙ୍ଗେ ସାଙ୍ଗେ ଘରକୁ ଯାଉଛନ୍ତି। ପୁରା ଗର୍ଜନ କରିକି ମେଘ ଆଇଲାଣି। ଭାଇରେ, କେତେ ଜୋର! ପ୍ରବଳ ଜୋରେ ମେଘ ପବନ ଆଇଲାଣି। ଏ ପବନ ମାନେ ପ୍ରବଳ ଜୋର ଆଇଲାଣି, ପବନ ମେଘ ସର ସର ଆଇଲାଣି। ଆମେ ଆସି ପହଞ୍ଚିଲେ ପ୍ରବଳ। ହଁ, ଏତିକି ଅଳ୍ପ ଦିଟା ଦିଅ। ଖାଲି ଗର୍ଜନ, ଏ ଅନ୍ଧାର ସିନା ଦେଖାଇ ପାରୁନି। ହଁ, କେତେ ଜୋର! ଆରେ, ଏଇ ଲାଇଟ୍ର ଦେଖ କେତେ ଜୋର ସେଇଠି ହଉଛି। ବିଜୁଳି ମାରୁଛି, ବିଜୁଳି ମାରୁଛି। କେତେ ଜୋରେ ମେଘ ପବନ ଆଇଲାଣି, ଏଠି ଖାଇତେ ଡାକୁଛନ୍ତି। ବର୍ଷା ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା। ତ ଓକେ ସାଙ୍ଗମାନେ, ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ବି ଆସିଥିବେ ବୁଲିବା ପାଇଁ ଆମର ଶ୍ରୀଜଙ୍ଗ ବାସନ୍ତୀ ପୂଜାକୁ, ଉଠି ପଡ଼ିଲାଣି, ତେବେ କମେଣ୍ଟରେ ନିଶ୍ଚିତ ଜଣାଇବେ। ରହିଲି, ପୁଣି ଦେଖ next video, next video. Tata, bye bye, good night, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।